ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ସେପ୍ଟେମ୍ବର ମାସଟି କିପରି କଟିବ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ଏ ମାସରେ ପ୍ରାପ୍ତ କରିବେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆପଣମାନଙ୍କର ମତାମତ ହିଁ ଆମକୁ ଆଗକୁ ଯିବାକୁ ସାହସ ଯୋଗାଇବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜର ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି ବା ଯେଉଁ ମିତ୍ରମାନେ ଜ୍ୟୋତିଷ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ମହାକାଳ ବୈଦିକ ଗୁରୁକୁଳରେ ଆଡ଼ମିସନ୍ ଅନଲାଇନ୍ ଚାଲିଛି। ତେଣୁ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏବଂ ସେ ପ୍ରକାର ଗ୍ରହ ଅବସ୍ଥିତିରୁ କ'ଣ ଫଳ ଲାଭ କରିବେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ରାହୁ ବୃଷ ରାଶିରେ, ମଙ୍ଗଳ, ରବି, ବୁଧ କନ୍ୟା ରାଶିରେ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ନିଜର ସ୍ୱଗୃହ ତୁଳା ରାଶିରେ, ବିଛା ରାଶିରେ କେତୁ, ଗ୍ରହରାଜ ଶନି ଏବଂ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ମକର ରାଶିରେ। ଏ ପ୍ରକାରର ଗ୍ରହ ଅବସ୍ଥିତି ମଧ୍ୟରେ ଏ ମାସରେ ଗୁରୁସୌରୀ ଯୋଗ, ଗଜକେଶ୍ୱରୀ ଯୋଗ, ବୁଧାଦିତ୍ୟ ଯୋଗ, ସିଂହାସନ ଯୋଗ, ରାଜଯୋଗ, ବିଭିନ୍ନ ପ୍ରକାରର ଯୋଗ ମଧ୍ୟ ଗ୍ରହମାନଙ୍କର ଜ୍ୟୋତିରୁ ପ୍ରସ୍ତୁତ ହେଉଛି, ଗ୍ରହମାନଙ୍କର ଚଳନରୁ ମଧ୍ୟ ପ୍ରସ୍ତୁତ ହେଉଛି। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳଲାଭ କରିବେ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ପ୍ରଥମତଃ କର୍ମକ୍ଷେତ୍ର। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଏ ମାସରେ ଉନ୍ନତି ଲାଭ କରିବେ, ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ନୂତନ କର୍ମ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ପ୍ରାପ୍ତ କରିବେ। ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନେ ଏ ମାସରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ସେମାନଙ୍କ ନୂତନ କର୍ମ ପ୍ରାପ୍ତି ହେବ ଏବଂ କର୍ମ ପ୍ରାପ୍ତିକୁ ନେଇ ସେମାନେ ନିଶ୍ଚିତ ଭାବରେ ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ସମସ୍ତ କାର୍ଯ୍ୟରେ, ଯେକୌଣସି କାର୍ଯ୍ୟ ଏ ମାସରେ ସେମାନେ କରନ୍ତୁ, ସେ କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବ ଏବଂ ଆତ୍ମସନ୍ତୋଷ ମଧ୍ୟ ପ୍ରାପ୍ତ ହେବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଯେଉଁ ମିତ୍ରମାନେ ଅଛନ୍ତି, ସେମାନେ ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣତଃ ଆର୍ଥିକ ସ୍ଥିତିକୁ ମଜବୁତ କରିବେ, ନୂତନ ବ୍ୟବସାୟ ସଂଶ୍ଳିଷ୍ଟ କରିବେ। ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସରେ ବ୍ୟବସାୟ ଆରମ୍ଭ କରିପାରିବେ। ନୂତନ ବ୍ୟବସାୟ ପାଇଁ, ନୂତନ କର୍ମ ପାଇଁ ଏବଂ ନୂତନ କୃଷି କାର୍ଯ୍ୟ କ୍ଷେତ୍ରକୁ ନେଇ ଯେଉଁ ମିତ୍ରମାନେ ଫାର୍ମିଂ ରିଲେଟେଡ୍ ଜବ୍ ଭିତରେ ଅଛନ୍ତି, କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ମାନି ସାରିଛନ୍ତି, ସେ କୃଷକ ଭାଇମାନେ ମଧ୍ୟ ଏ ମାସରେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନେ ବାହ୍ୟ ଦେଶକୁ ଯାତ୍ରା ମାଧ୍ୟମରେ ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛନ୍ତି ବା ସେମାନଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ରହିଛି, ବାହ୍ୟ ଦେଶ ସହିତ ସେମାନେ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପୂର୍ଣ୍ଣତଃ ସଫଳତା ପ୍ରାପ୍ତ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ସୁସ୍ଥତା ଏବଂ ପାରିବାରିକ ଶାନ୍ତି, ମାନସିକ ଶାନ୍ତି ପୂର୍ଣ୍ଣତଃ ଏ ମାସରେ ପ୍ରାପ୍ତ କରିବେ ଏବଂ ଶାରୀରିକ ସୁସ୍ଥତା ଏ ମାସରେ ସେମାନଙ୍କୁ ପୂର୍ଣ୍ଣତଃ ପ୍ରାପ୍ତ ହେବ। ଯେଉଁ ମିତ୍ରମାନେ କୌଣସି ପ୍ରକାରର ଦାମ୍ପତ୍ୟ କଳହ କ୍ଲେଶ ମଧ୍ୟରେ ପୂର୍ବ ମାସରୁ ଛନ୍ଦି ହେଇଛନ୍ତି, ସେମାନେ ସେଥିରୁ ମୁକ୍ତି ଲାଭ କରିବେ। ଯଦି କୌଣସି ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟରେ କୌଣସି ପ୍ରକାରର କଳହ କ୍ଲେଶ ଦେଖାଯାଉଛି, ତାହା ମଧ୍ୟ ମୀମାଂସିତ ହେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଶତ୍ରୁଠାରୁ ଜୟଲାଭ କରିବେ। କୋର୍ଟ କଚେରୀ ମାଲି ମକଦ୍ଦମାରେ ସେମାନେ ଶୁଭଫଳ ପ୍ରାପ୍ତ କରିବେ। ଶତ୍ରୁ ସେମାନଙ୍କ ଠାରୁ କମଜୋର ହେବ। ଶତ୍ରୁ ବିଜୟ ସେମାନେ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର କରିବା ଏ ମାସରେ ଠିକ୍ ରହିବନି। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣ ଯୁକ୍ତିତର୍କ ବା କଳହ କ୍ଲେଶ କରନ୍ତୁ ନାହିଁ। ଅଯଥା କୌଣସି ପ୍ରକାରର ଦଣ୍ଡ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଛି। ନୂତନ ମିତ୍ର ପ୍ରାପ୍ତି କରିବାର ମଧ୍ୟ ଯୋଗ ରହୁଅଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବାଳକ ବାଳିକାମାନେ, ସେମାନେ ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ, ଶିକ୍ଷା କ୍ଷେତ୍ରରେ ସମ୍ମାନ ଲାଭ କରିବେ, ଶିକ୍ଷା କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ରରେ ନିଜର ମନ ସନ୍ତୋଷ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଥିବା ସରକାରୀ ବେସରକାରୀ କର୍ମସଂସ୍ଥାନରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ପଦୋନ୍ନତି କରିପାରନ୍ତି, ପ୍ରମୋସନ୍ ସେମାନଙ୍କର ହେଇପାରେ। ସେମାନେ ଟ୍ରାନ୍ସଫର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ସେମାନଙ୍କର ଟ୍ରାନ୍ସଫର ହେଇପାରେ। ତେଣୁ କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ସେପ୍ଟେମ୍ବର ମାସଟି ପୂର୍ଣ୍ଣତଃ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।